ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
କିଏ? আমার দাবি ন্যায্য দাবি, ପ୍ରଶାସନ ତୁଇ ମାନି ନେ। আমার দাবি ନ୍ୟାଯ୍ୟ ଦାବି, ପ୍ରଶାସନ ତୁଇ ମାନି ନେ। ଆରେ ଖାଇଛ କେତେ, ନେଇଛ କେତେ, ଦେଇଛ କେତେ, ହିସାବ ଦିଅ। ଆରେ ଖାଇଛ କେତେ, ନେଇଛ କେତେ, ଦେଇଛ କେତେ, ଏଇ ଅଞ୍ଚଳରୁ ହିସାବ ଦିଅ। ଆରେ ଚାଷୀକେ ଅବହେଳା କଲା କିଏ? ଆରେ ବସ୍ତା ପଇସା ଖାଇଲା କିଏ? କେଜି କେଜି କଟନୀ ଛଟନୀ ପଇସା ଖାଇଲା କିଏ? ବୋଲା ଜୟ କିଷାନ, ଜୟ ଜୟ କିଷାନ, ଜୟ କୋଶଲ, ଜୟ ଜୟ କୋଶଲ। ସୋନପୁର ଚାଷୀ ଏକତା ଜିନ୍ଦାବାଦ, ସୋନପୁର ଚାଷୀ ଏକତା ଜିନ୍ଦାବାଦ, ଡୁଙ୍ଗୁରିପାଲି ଚାଷୀ ଏକତା ଜିନ୍ଦାବାଦ।
ଚାଷୀଙ୍କ ଧାନ ବିକ୍ରି ପାଇଁ ଘରେ ନ ବସି ବାହାରି ପଡ଼ିଛନ୍ତି ସୋନାଲି ବିଶି। ଭୋଟ ସରିଲା ପରେ ଘରେ ନ ରହି ଯେଉଁଠାରେ ଚାଷୀଙ୍କର ଅସୁବିଧା ହେଉଛି, ସେଠାରେ ପହଞ୍ଚୁଛନ୍ତି ସୋନାଲି ବିଶି। ସେ କହିଥିଲେ, ଆମେ ସବୁବେଳେ ଚାଷୀର ହକ୍ ପାଇଁ ଲଢ଼ିବୁ। ସେଥିପାଇଁ ପ୍ରତ୍ୟେକ ମଣ୍ଡି ବୁଲି ଚାଷୀଙ୍କ ଅସୁବିଧା ବୁଝୁଛନ୍ତି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଧାନ ମଣ୍ଡିରେ 2 କେଜି ଲେଖା କଟନୀ ହେଉଥିବାରୁ ପ୍ରଥମେ ସ୍ୱର ଉଠାଇଥିଲେ ସୋନାଲି ବିଶି। ଏନେଇ ଆଜି ଡୁଙ୍ଗୁରିପାଲି ଆର୍ଏମ୍ସି ଛକରେ ଶହ ଶହ ଚାଷୀଙ୍କୁ ନେଇ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତାରେ ଧାନବସ୍ତା ରଖି ସୋନପୁର ପ୍ରଶାସନକୁ ଚ୍ୟାଲେଞ୍ଜ କରିଥିଲେ। ଆନ୍ଦୋଳନକାରୀଙ୍କ ପାଖକୁ ତହସିଲଦାର ଓ ସିଏସ୍ଓ ପହଞ୍ଚି ଆଲୋଚନା କରିଥିଲେ ଏବଂ ଲିଖିତ ଭାବରେ ଲେଖିଦେଇଥିଲେ କି ବିନା କଟନୀରେ ଛଟନୀରେ ଚାଷୀଙ୍କ ଧାନ କିଣାଯିବ। ଏହି ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନକାରୀ ରାସ୍ତାରୋକରୁ ଓହରିଥିଲେ। ସବୁବେଳେ ଚାଷୀଙ୍କ ଧାନ କଟନୀ କରି ପେକ୍ସବାଲା କିଣୁଥିଲେ। ଏଥର ସୋନାଲି ବିଶି ଲଢ଼ିବାରୁ ବିନା କଟନୀରେ ଧାନ ଉଠିବ। ଏ ଖବର ସମସ୍ତ ଚାଷୀଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ଏସବୁ ସୋନାଲି ବିଶିଙ୍କ ପାଇଁ ସମ୍ଭବ ହୋଇଛି। ଅଞ୍ଚଳବାସୀ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି।
ଲାଗି ଆମକେ ଆମର ସୋନପୁର ଜିଲ୍ଲା ପ୍ରଶାସନ ହିଁ ଆମକେ ବାଧ୍ୟ କରିଛି, ଜିଲ୍ଲା ପ୍ରଶାସନ ବାଧ୍ୟ କରିଛି ଆମକେ ଇନକେ ଆସବାର ଲାଗି। ଯେହେତୁ ଆମେ 5-5 ଦିନ ୱେଟ୍ କଲୁ, ଡୁଙ୍ଗୁରିପାଲି ପ୍ୟାକ୍ସରେ ଚାଷୀମାନଙ୍କର ଧାନ 5 ଦିନ ହେଇଗଲାନ, ଉଠି ନାଇଁ ପାରବା। ମାତ୍ର ଗୋଟେ ଆନାଲିସିସ୍ ଟେଷ୍ଟ ଲାଗି ମାନେ ଟିମ୍ ପଠେଇ ନାଇଁ ପାରବା। ଯେନ୍ ଟିମ୍ ପଠଉଛନ୍, ସେ ଟିମ୍ର କେନ୍ସି ମେମ୍ବର ଜାନବାନି ଟେଷ୍ଟ କାଣା ହେସି, କାଣା ମାନେ ଚାଷୀମାନଙ୍କର ଧାନ ଉଠାବେ। କଟନୀ ଗୋଟେ ଆଜ୍ଞା କମନ୍ ସମସ୍ୟା ଅଛି। ଆମେ ଚାହୁଁଛୁ ଆମର ସୋନପୁର ଜିଲ୍ଲାରେ ପୁରାପୁରି ଭାବେ କମନ୍ କଟନୀ ବନ୍ଦ ହଉ, ଆନାଲିସିସ୍ ଟେଷ୍ଟ ହଉ, ଏମସି ଟେଷ୍ଟ ହଉ, ତାପରେ ଯାଇ ଚାଷୀମାନଙ୍କର ଧାନ ଉଠିବ।
ବର୍ତ୍ତମାନ ଯେନ୍ ଧାରଣାରେ ବସିଛନ୍, ଯଦି ସରକାର ଯଦି ନା ଶୁଣବେ, କାଣା କରିବେ? କେତେ ଦିନ ଯାକେ ଧାରଣାରେ ବସବେ?
ଯଦି ଆମେ ଇନ ବସମୁ ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ନାଇଁ ଆସିବେ, ଆମର ଦାବି ସେ ଯେହେତୁ ଆମ ନାଇଁ ଶୁନବେ ଆଉ ଯେ ଆମର ଦାବି ପୁରା ନାଇଁ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଇନ ରାଜରାସ୍ତାରେ ଚାଷୀମାନେ ବସମୁ।